ଦୁନିଆରେ ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ଭଙ୍ଗାକୁ ସଂଶୋଧନ କରନ୍ତି ଆଉ କ୍ରୋଧିତମାନଙ୍କୁ ବୁଝେଇଥାନ୍ତି। କହିବାକୁ ଅନେକ କଥା ଅଛି, କିନ୍ତୁ ପ୍ରକୃତ ଶାନ୍ତି କେବଳ ନୀରବ ରହିବାରେ ହିଁ ମିଳିଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି, ତେବେ କାହାକୁ ଅଧିକ କିଛି କୁହନ୍ତୁ ନାହିଁ କି ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ। କାହା କଥା ଶୁଣି କେବେ ବି ଅଟକି ଯାଆନ୍ତୁ ନାହିଁ। ନିଜ କର୍ମରେ ଆଗେଇ ଚାଲନ୍ତୁ। ଦୁନିଆରେ ସମସ୍ତେ ଭଲ ଦେଖାଯିବା ପାଇଁ ଚାହାନ୍ତି। ଖାଲି ଦେଖିବାକୁ ଭଲ ହେଲେ ଭଲ କୁହାଯାଏନି। ସମସ୍ତଙ୍କ ପାଇଁ ଭଲ ହେବାକୁ ହେଲେ ଭଲ ଦେଖାଯିବାଠୁ ଅଧିକ ଭଲ ହେବାକୁ ଚେଷ୍ଟା କରନ୍ତୁ। କଳା ଗୋରା ଡେଙ୍ଗା ଗେଡ଼ାକୁ କେହି ଦେଖନ୍ତି ନାହିଁ। ସମସ୍ତେ ଭଲ କଥାବାର୍ତ୍ତା, ଭଲ ବ୍ୟବହାର କରୁଥିବା ଲୋକଙ୍କୁ ହିଁ ଭଲ ପାଆନ୍ତି। ସେଥିପାଇଁ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ସବୁବେଳେ ସେହି ଲୋକଙ୍କୁ ପସନ୍ଦ କରନ୍ତୁ, ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ସବୁବେଳେ ନିଜର ଚିନ୍ତାଧାରାକୁ ଭଲ ରଖନ୍ତୁ। ସୁନ୍ଦର ହେବା ପାଇଁ କାହାକୁ ମହଙ୍ଗା ଡ୍ରେସ୍ ଜରୁରୀ ନୁହେଁ। ସୁନ୍ଦର ହେବାକୁ ହେଲେ ଆପଣଙ୍କର ଭିତରେ ଥିବା ଭଲ ଗୁଣକୁ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କ ମନକୁ ପରିବର୍ତ୍ତନ କର, ସବୁକିଛି ଆପେ ବଦଳିଯିବ। ସମସ୍ତଙ୍କ ପାଇଁ ଭଲ ହେବାକୁ ହେଲେ ଡଙ୍ଗା ବଦଳାଇବା କୌଣସି ଆବଶ୍ୟକ ନାହିଁ, କୂଳ ବଦଳାନ୍ତୁ। ଆପଣ ନିଜେ ଯଦି ନିଜ ଉପରେ ଭରସା ନ କରିବେ, ଅନ୍ୟ କେହି ବି ଆପଣଙ୍କୁ ଭରସା କରିବେନି। ସେଥିପାଇଁ କେବେ ବି କାହାକୁ କିଛି କୁହନ୍ତୁ ନାହିଁ କି ଲୋକଙ୍କୁ ଡରିବା ଛାଡ଼ି ଦିଅନ୍ତୁ। କାହିଁକି ନା ଯାହା କିଛି ବି କରନ୍ତି, ଉପରବାଲା କରନ୍ତି, ଲୋକମାନେ ନୁହେଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାର ସମାଧାନ ନ କରିଛ, ସେ ପର୍ଯ୍ୟନ୍ତ ଅନ୍ୟ କାହାର ସମସ୍ୟାକୁ ସମାଧାନ କରିହେବ ନାହିଁ। ଦୁନିଆରେ ଅନେକ ଲୋକ ଅଛନ୍ତି, ଏପରି ବି ଲୋକ ଅଛନ୍ତି ଯେଉଁମାନେ ନିଜେ ଯନ୍ତ୍ରଣା ଦିଅନ୍ତି, ତାପରେ କୁହନ୍ତି ଖୁସିରେ ରୁହ। ସେଥିପାଇଁ କେବେ ବି କାହାଠାରୁ ଖୁସି ପାଇବାର ଆଶା କରନ୍ତୁ ନାହିଁ। ବାହାରେ ଖୁସି ଖୋଜନ୍ତୁ ନାହିଁ। ଖୁସିର ଭଣ୍ଡାର ତ ଆପଣଙ୍କର ଭିତରେ ଅଛି। ସମୟ ସବୁଠୁ ଶକ୍ତିଶାଳୀ। ମଣିଷ ଜୀବନରେ ଉତ୍ଥାନ ପତନ, ଲାଭ କ୍ଷତି, ସୁଖ ଦୁଃଖ ଏବଂ ଖୁସି ଲାଗି ରହିଥାଏ। ସମୟ ସହିତ ନିଜକୁ ପରିବର୍ତ୍ତନ କରିଥାଏ। ଜଣେ ସାଧାରଣ ବ୍ୟକ୍ତିକୁ ହିଁ ସମୟ ଆସିଲେ ଜଣେ ସଫଳ ବ୍ୟକ୍ତି ବୋଲି କୁହାଯାଏ। ଜୀବନରେ ଆମେ କାହାକୁ ଛାଡ଼ି ଆଗକୁ ଯାଇ ନ ପାରିବାର କାରଣ ହେଉଛି, ଆମେ ଭାବନ୍ତି ଲୋକ କ'ଣ କହିବେ। କାହିଁକି ନା ଆମେ ନିଜ ଅପେକ୍ଷା ଲୋକଙ୍କ ବିଷୟରେ ଅଧିକ ଚିନ୍ତା କରନ୍ତି। ଲୋକଙ୍କ କାମ ହେଲା କହିବା। ଭଲ କଲେ ବି କହିବେ, ଖରାପ କଲେ ବି କହିବେ। କାହା କଥାକୁ ନ ଧରି ନିଜ କାମରେ ଆଗକୁ ଆଗେଇ ଚାଲନ୍ତୁ, ଦିନେ ନିଶ୍ଚିନ୍ତ ସଫଳ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।